ପ୍ରିୟର ପିଲାମାନେ, ମୁଁ ତୁମ ରଞ୍ଜିତ ସାର୍। ଆଜି ଆମ ବିଦ୍ୟାଳୟ ଚ୍ୟାନେଲ୍ ତରଫରୁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଅଭ୍ୟାସ ନେଇ ଆସିଛି। ଠିକ୍ ଅଛି, ଆଜି ଆମେ ପଢ଼ିବା, ଆଜି ଆମେ ଉତ୍ତର କରିବା ଦ୍ୱିତୀୟ ଶ୍ରେଣୀର ପ୍ରଥମ ଅଭ୍ୟାସଟି ହେଲା। ଏଇଭଳି ସୁନ୍ଦର ସୁନ୍ଦର ଅଭ୍ୟାସର ଉତ୍ତର ଏବଂ ଆମର ସୁନ୍ଦର ସୁନ୍ଦର ଗପ ବହିରେ ଯାହା ଯାହା ସବୁ ଲେଖା ହେଇଛି ସେସବୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଆଉ ଲାଇକ୍ ଟିକେ କରିନେବ ପିଲାମାନେ, ହେଲା କି? ଦେଖ ଆଜି କ'ଣ ପଢ଼ିବା, କ'ଣ ଲେଖା ହେଇଛି। 1 ନମ୍ବର ଲେଖା ହେଇଛି, ଦେଖ, ପଢ଼ ଓ ଲେଖ। ପଢ଼ିବ ଆଉ ଲେଖିବ। କ'ଣ ଲେଖା ହେଇଛି? ପଢ଼ିବ ଲେଖା ହେଇଛି ପ ତରେ ଏକାର ତା ଆଉ କା, ପତାକା। ବୁଝିପାରିଲ? ଏଇଠି ଲେଖିବ ପତାକା। ପୁଣି ଲେଖା ହେଇଛି କୃ କରେ ରୁକାର କୃ, ସ ମୁଦିନୀ ସ ଆଉ କ, କୃଷକ। ପିଲାମାନେ ସ ଜାଣିଛ କି ନାହିଁ? ସ ଆମର ତିନୋଟି, ଗୋଟିଏ ହେଲା କ'ଣ ତାଲବ୍ୟ ସ, ଗୋଟିଏ ହେଲା ମୂର୍ଦ୍ଧନ୍ୟ ସ, ଗୋଟିଏ ହେଲା ଦନ୍ତ ସ। ତେବେ କେଉଁ ଜାଗାରେ କେଉଁ ସ ଲାଗୁଛି ତୁମେ ଧ୍ୟାନପୂର୍ବକ ଦେଖିଥିବ, ତେବେ ଯାଇ ଜାଣିପାରିବ, ନହେଲେ ଅଡ଼ୁଆରେ ପଡ଼ିବ। ଲେଖା ଅଛି ଘ ଆଉ ର ଘର, ବାଳକ, ଏଇଟା ନ ଡରସ୍କାର ଡିଆ ନଡ଼ିଆ, ପାହାଡ଼, ବୁଢ଼ା, କରେ ଦୀର୍ଘକାର କୂଅ। ହେଲା, ଡାକି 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 ସୁନ୍ଦର ଭାବରେ ଲେଖିବ। ସବୁ କାର ଶିଖିଛ କି ନାହିଁ ପିଲାମାନେ? ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷକାର, ଦୀର୍ଘକାର, ରୁକାର, ଏକାର, ଐକାର, ଓକାର, ଔକାର। ଏତିକି ଗୁଡ଼ାଏ ତୁମେ ଯଦି ଶିଖିଯିବ ତାହେଲେ ତୁମକୁ ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। ମୁଁ ଆଶା କରୁଛି ତୁମେ ନିହାତି ଶିଖିଥିବ, ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଲଣି। ହଉ, 2 ନମ୍ବର ଦେଖ, ଲେଖା ଅଛି ଗାଁରେ ସକାଳ ଚିତ୍ର ଦେଖି କୁହ। ଗାଁରେ ସକାଳ ଚିତ୍ର ତୁମେ ପୂର୍ବ ପୃଷ୍ଠାରେ ଦେଖିଥିବ, ଗୋଟେ ଚିତ୍ର ଅଛି, ହେଲା, ସକାଳ ଗାଁରେ ସକାଳ ଚିତ୍ର ଦେଇଛି। ସେଇ ଚିତ୍ରରେ କ'ଣ କ'ଣ ସବୁ ଅଛି ଭଲ ଭାବେ ଧ୍ୟାନ ସ୍ୱରୂପକ ଦେଖିବ ଏବଂ ଏହାର ଉତ୍ତର ସବୁ ଦେବ। କରେ କ'ଣ ପ୍ରଶ୍ନ ଅଛି? ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଦେଖିବ ସେଠି ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଘର ବାରଣ୍ଡାରେ ବସିଛି। ଦେଖିବ, ଲେଖିବ ଚିତ୍ରରେ ବୁଢ଼ାଟି ଘର ବାରଣ୍ଡାରେ ବସିଛି। ଏଇ କେଉଁଠି ଜାଗାରେ ତୁମେ ଲେଖିବ ଘର ବାରଣ୍ଡାରେ ବସିଛି, ପୂର୍ଣ୍ଣଚ୍ଛେଦ ଦେବ, ଏଇ ଚିହ୍ନ ଆଉ ଦେବନି, ପ୍ରଶ୍ନ ଚିହ୍ନ। ଆଚ୍ଛା, ଖ, ସୂରୁଜ କେଉଁଠି ଦେଖାଯାଉଛି? କେଉଁଠି ଲେଖିବନି, କେଉଁଠି ଜାଗାରେ ଉତ୍ତର ଲେଖିବା କ'ଣ? ସୂରୁଜ ପାହାଡ଼ ପାଖରେ ଦେଖାଯାଉଛି, ହେଲା। ଗରେ ଲେଖା ହେଇଛି ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ପିଲା ଦୁଇଟି ବିଦ୍ୟାଳୟକୁ ବାହାରିଛନ୍ତି, ସ୍କୁଲକୁ ବାହାରିଛନ୍ତି, ହଁ ନା ନାହିଁ? କୁଆଡ଼େ ଜାଗାରେ ସେଇଟା ଲେଖିବ। ଘରେ ଲେଖିବ କୃଷକ କ'ଣ କରୁଛି? କୃଷକ ହଳ କରୁଛି। ଆଚ୍ଛା, ଚିତ୍ର ଦେଖି ଏପରି ପ୍ରଶ୍ନ ସାଙ୍ଗମାନଙ୍କ ସହ ପଚରା ପଚରି ହୁଅ। ଆଚ୍ଛା, ପଚରା ପଚରି ହେବ କ'ଣ ଲେଖା ଅଛି? 3 ନମ୍ବର, ଚିତ୍ର ଦେଖିକି ଲେଖ। ଏଇଟା କାହାର ଚିତ୍ର ପିଲାମାନେ କୁହ ନା? ଗୋଟେ କାଠରେ ତିଆରି ଶଗଡ଼ ଗାଡ଼ିର ଚକର ଚିତ୍ର। ଶଗଡ଼ ଗାଡ଼ି ଏବେ ଦେଖିଛ କି ନାହିଁ? ଶଗଡ଼ ଗାଡ଼ି ତ ଏବେ ଲୋପ ପାଇଗଲାଣି, ଆଉ ଅଳ୍ପ ଦିନରେ ଶଗଡ଼ ଗାଡ଼ି ବି ଦେଖାଯିବନି, ହେଲା। ଘରେ କିଛି କିଛି ଥିବ ଦେଖିନେବ ଶଗଡ଼ ଗାଡ଼ି, ବାପା ମାଆଙ୍କୁ ପଚାରିବ, ହେଲା। ଶଗଡ଼ ଗାଡ଼ି। ଆଚ୍ଛା, ଶଗଡ଼ ଗାଡ଼ିର ଚକ ଲେଖିବ ଚ ଆଉ କ, ଚକ। ଠିକ୍ ସେହିପରି ଏଇଟା କ'ଣ? ବିଦ୍ୟାଳୟମାନଙ୍କର ସବୁ ଅଛି ଖେଳ ଛୁଟିରେ ସବୁ ପାଣି, ତୁମେମାନେ ପାଣି ମାର ଏବଂ ପାଣି ପିଅ। କ'ଣ ଏଇଟା? ନଳକୂପ, ନଳକୂପ। ଏଇଟା କ'ଣ? ଗାଈ। ତୁମେ କ୍ଷୀର ସବୁ ପିଉଛ କି ନାହିଁ ସକାଳେ ସଞ୍ଜରେ? ଗାଈ। ଆଚ୍ଛା, ଏଇଟା କ'ଣ? ଶଗଡ଼ ଗାଡ଼ିର ଚିତ୍ର। ଏଇଟା ମୁଁ ଯେଉଁ ଶଗଡ଼ ଗାଡ଼ି କହୁଥିଲି, ଚକ ଦୁଇଟା ଲାଗିଛି ସେପଟେ ଏପଟେ। ଶଗଡ଼ ଗାଡ଼ି କେତୋଟି ଚକ? 2ଟି ଚକ ନୁହେଁ କି? ଯଦି ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଗୋଟିଏ ଶଗଡ଼ ଗାଡ଼ିର 2ଟି ଚକ, 5ଟି ଶଗଡ଼ ଗାଡ଼ିର କେତୋଟି ଚକ? ମୋତେ ଏହାର ଉତ୍ତର ସବୁ କମେଣ୍ଟ ବକ୍ସରେ ଲେଖି ଜଣାଇବ ପିଲାମାନେ, ହେଲା। ଆଚ୍ଛା, ମନ ଦେଇ ପିଲାମାନେ ଶୁଣୁଥିବ, ତାହେଲେ ତୁମେ ଆଉ ଥରେ ପଚାରିଲେ ତୁମକୁ ତୁମେ ଠିକ୍ ଭାବେ କହିପାରିବ। ଆଚ୍ଛା, 4 ନମ୍ବରକୁ ଯିବା। ଲେଖା ହେଇଛି ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ଆମେ ଜାଣିଛୁ ବଳଦ ସମସ୍ତଙ୍କ ଘରେ ପ୍ରାୟ ଅଛି, ଜାଣିଛୁ କ'ଣ କ'ଣ ଖାଆନ୍ତି। କ'ଣ କ'ଣ? ଯେପରି ଦାନା ଖାଆନ୍ତି, କୁଣ୍ଡା ଖାଆନ୍ତି, ଘାସ ଖାଆନ୍ତି, ତୋରାଣୀ ଖାଆନ୍ତି, ଚକଡ଼ ଖାଆନ୍ତି ଇତ୍ୟାଦି, ହେଲା। ଆଚ୍ଛା, 5 ନମ୍ବର, ଚିତ୍ରକୁ ରଙ୍ଗ କର। ଦେଖିପାରୁଥିବ କୁକୁଡ଼ା ଚିଆଁ 3ଟି ଅଛି, ଜଣେ ଗୋଟିଏ କୁକୁଡ଼ା ଗଞ୍ଜା ମଧ୍ୟ ଅଛି। ତାକୁ ଗୋଟେ କଲମ ଧରିକି ପାଠ ଶିଖାଇବା ପାଇଁ ଚାହୁଁଛି, ହଁ ନା ନାହିଁ? ଦେଖ ତ ତାଙ୍କୁ ରଙ୍ଗ ଦିଅ, ଆମେ ଟିକେ ରଙ୍ଗ ଦେଇଦେବା, ଠିକ୍ ଅଛି। କୁକୁଡ଼ା ଚିଆଁକୁ ଦେବା ରଙ୍ଗ, କେଉଁ ରଙ୍ଗ ଦେବା? ଆମେ କୁକୁଡ଼ା ଚିଆଁକୁ ଟିକେ ହଳଦିଆ ରଙ୍ଗ ଦେଇଦେବା, ହେଲା। ହଳଦିଆ, ତାଙ୍କ ଦେହଟା ଟିକେ ହଳଦିଆ ରଙ୍ଗ ଦେଇଦେବ, ମୁହଁଟା ବି ଟିକେ ହଳଦିଆ ରଙ୍ଗ ଦେଇଦେବା। ତୁମେମାନେ ତୁମ ହିସାବରେ ଯେଉଁ ସବୁ ରଙ୍ଗ ଦେବ, ହେଲା।
ମୁଁ ହଳଦିଆ ରଙ୍ଗ ଦେଇଦେଉଛି, ହଳଦିଆ କୁକୁଡ଼ା ଚିଆଁ ଗୁଡ଼ା ସବୁ। ଆଚ୍ଛା, ଏମିତି ସବୁ ଦେଇଦେବ। ମୋଠୁ ତ ତୁମେ ଭଲ ଶିଖିଥିବ ପିଲାମାନେ, କଲର୍ ଦେବା ପାଇଁ, ରଙ୍ଗ ଦେବା ପାଇଁ। କୁନି କୁନି ପିଲାମାନେ କୁନି କୁନି ହାତରେ ସବୁ ରଙ୍ଗ ଦେଇଦେବ ସବୁ। ଆଚ୍ଛା, କୁକୁଡ଼ା ଗଞ୍ଜାଟାକୁ ଗୋଟେ କଲର୍ ଦେଇଦେବା। କୁକୁଡ଼ା ଗଞ୍ଜା ଦେଖିଛୁ କି ନାହିଁ? ଆମେ ସକାଳୁ ଉଠିବା ପୂର୍ବରୁ କୁକୁଡ଼ା ଗଞ୍ଜା ଉଠି ଆମକୁ ରାବ ଦେଇ ଆମକୁ ଉଠେଇ ଦେଇଥାଏ, ହଁ ନା ନାହିଁ? ଆଚ୍ଛା, କୁକୁଡ଼ାର ଦେଖିବ ମୁକୁଟ ଯେଉଁଟା ତାଙ୍କ ମୁଣ୍ଡ ଉପରେ ଥାଏ ସେଇଟା ଟିକେ ନାଲି ନାଲି ରଙ୍ଗର ଥିବ। ତାଙ୍କ ତଳେ ଯେଉଁଟା ଥାଏ ସେଇଟା ବି ନାଲି ନାଲି ରଙ୍ଗର ଥାଏ, ହଁ ନା ନାହିଁ? ଦେଖିବ କାନ ଗୁଡ଼ା ବି ଟିକେ ନାଲି ନାଲି ଥାଏ, ଓଠଟା ବି ନାଲି ନାଲି ଥାଏ ତାଙ୍କ ଯେଉଁ ହେଲା। ଆଚ୍ଛା, ଏମିତି ସବୁ ରଙ୍ଗ ଦେଇଦେବା। ମୋଠୁ ତୁମେମାନେ ସମସ୍ତେ ଭଲ ରଙ୍ଗ କରିବ ବୋଲି ମୁଁ ଆଶା କରୁଛି। ହେଲା, ମୁଁ ଖାଲି ଏମିତି ଗୋଟେ ଦର୍ଶାଇ ଦେଉଛି ତୁମମାନଙ୍କୁ, ତୁମେ ତୁମ ହିସାବରେ ସବୁ ରଙ୍ଗ ଦେଇଦେବ। ଠିକ୍ ଅଛି? ଆଚ୍ଛା, ଠିକ୍ ଅଛି ପିଲାମାନେ। ବାସ୍, ଏମିତି ରଙ୍ଗ ସବୁ ଦେଇଦେବ। ତାପରେ ଦେଖିବା 6 ନମ୍ବର କ'ଣ କହୁଛନ୍ତି। ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ପକ୍ଷୀ ସବୁ ରାବନ୍ତି ଶୁଣିଛ କି ନାହିଁ? ଗଞ୍ଜା ବି ବୋବାଏ। ସେହିପରି ଯେପରି ଆମର କୋଇଲି ବୋବାଏ, କୋଇଲି ବୋବାଏ କୁହୁ କୁହୁ କେତେ ସୁନ୍ଦର ମିଠା ମିଠା ସ୍ୱର ଦିଏ କୋଇଲି, ହଁ ନା ନାହିଁ? ଆଉ କିଏ ବୋବେଇଥାଏ, ରାବୁଥାଏ କିଏ? କାଉ, ହଁ, ବଣି, ପାରା, କପୋତ, ଘରଚଟିଆ, ଶୁଆ, ଏମିତି ସବୁ ରାବିଥାନ୍ତି। ନିଜ ନିଜ ରାବରେ ରାବିଥାନ୍ତି। ସେହିପରି 7 ନମ୍ବରକୁ ଯିବା, କ'ଣ କହିଛି? ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ପିଲାମାନେ ସାଧାରଣତଃ ଜାଣିଥିବ ଘରେ ସବୁ କ'ଣ କ'ଣ ଥାଏ। କବାଟ ଥାଏ, ଝରକା ଥାଏ, ହଁ ନା ନାହିଁ? କିନ୍ତୁ ଏଇଠି ଆମ ଦେଖ କବାଟ ଗୋଟିଏ ନାହିଁ ବା ଝରକା ବି ନାହିଁ। ତାହେଲେ ଅଙ୍କନ କର ବା ଚିତ୍ର କର, ଆମେ ଗୋଟେ ବନେଇଦେବା। ଠିକ୍ ଅଛି, ଝରକାଟିଏ ବନେଇଦେବା। ପିଲାମାନେ ତୁମେମାନେ ସବୁ ନିଜ ନିଜ ହିସାବରେ ସବୁ ବନେଇବ, ହେଲା। ମୁଁ ଖାଲି ଏମିତି ବନେଇ ଦେଇଛି ଗୋଟେ ଝରକା ଏବଂ ଗୋଟିଏ କବାଟ ବି ନାହିଁ, ଏଠି କବାଟ ଗୋଟିଏ ବନେଇଦେବା। ପିଲାମାନେ କବାଟ ତୁମେମାନେ ସମସ୍ତେ ନିଜ ନିଜ ହିସାବରେ ବନେଇବ କବାଟ, ହେଲା। ତେବେ ଆମେ ସବୁ ପ୍ରଶ୍ନର ପ୍ରାୟ ଉତ୍ତର ମୁଁ ଦେଇଦେଇଛି, ତୁମେମାନେ ସୁନ୍ଦର ଭାବେ ବୁଝିପାରିଥିବ। ଯଦି ବୁଝିପାରିନ ତାହେଲେ ମୋତେ କମେଣ୍ଟ କରି ଜଣାଇବ, ସାର୍ ମୁଁ ଏଇଟା ବୁଝିପାରିଲିନି, ମୁଁ ତୁମକୁ ପୁଣି ଥରେ ସୁନ୍ଦର ଭାବେ ବୁଝେଇଦେବି। ଠିକ୍ ଅଛି ପିଲାମାନେ? ହଉ, ଟେକ୍ କେୟାର।